କାଢ଼ିଦେଲ କି? ସକାଳୁ ଷ୍ଟାର୍ଟ କରୁଛି, ମୁଁ ଆହୁରି ଗାଧେଇନି। Thank you. କାଲି ଦେଖେଇଥିବା ଗଛର ପଣସ କଟା ହେଇଗଲା ଆଜି, ନାଇଁ କି? ପୁରା ପାଚିଗଲାଣି ନା? ଓ, ଏ ପଣସ ଝଡ଼ିଗଲା କି? କାଲି ରାତିରେ ପଡ଼ିଥିଲା ନା? ହଉ, ମୋର କାମ ସରିନି, ପଣସ ସରି। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ, ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟରୁ, ମାନେ ସକାଳ ଟାଇମ୍ରୁ ହିଁ ମୋର ଗାଧୁଆ ପାଧୁଆ କିଛି ଆହୁରି ହେଇନି, କାମ ହିଁ ଚାଲିଥିଲା। ଆଉ ପୁଅ ଯେଉଁ ପଡ଼ିଶାରେ ଦେଖେଇଥିଲି ଗତକାଲିର ବ୍ଲଗ୍ରେ କି ସାଇଡ଼୍ରେ ଯେଉଁ ପଣସ ଗଛଟା ଅଛି, ତ ସେଇଠି ଗୋଟେ ପାଚିଲା ପଣସ ଗଛରେ ହିଁ ପାଚି ଯାଇଥିଲା। ଆଉ କାଢ଼ିବା, ଆଜି କାଢ଼ିବା ବୋଲି ମାନେ କାଲି ଯେଉଁ କଥାବାର୍ତ୍ତା ହେଲା ବେଳକୁ ଶୁଣିଥିବେ ବି, କିନ୍ତୁ ସେଇଟା ଆଉ କାଢ଼ିବାକୁ ପଡ଼ିଲାନି। ଗଲା କୁଆଡ଼େ ସେ ପଣସ ବୋଲି ଭାବିବେ କିଏ ହେଲେ। ଦେଖିଲା ବେଳକୁ ସେ ଗଛକୁ ଦେଖିଲା ବେଳକୁ ସେ ପଣସ ତାର ଆପେ ଆପେ ପଡ଼ିଯାଇଛି। ପୁଅ ଯେଉଁ ଏବେ ଆସିଥିଲା ନା ଦେବା ପାଇଁ, ତ ତାକୁ ମୁଁ ପଚାରିଲା ବେଳକୁ ସେ କହିଲା କି ନାଇଁ ଆଣ୍ଟି, ସେ ତଳେ ପଡ଼ିଯାଇକି, ମାନେ ତଳେ ପଡ଼ିଥିଲା ନା କ'ଣ ଏମିତି କହିବାରୁ ମୁଁ କହିଲି ତାହେଲେ ସେଇଟା ଗତକାଲି ରାତିରେ ହିଁ ସେଇଟା ପଡ଼ିଥିବ। କାହିଁକି ନା ମୁଁ ସେଇ ଯେଉଁ ଦାଣ୍ଡ ରୁମ୍ରେ ହିଁ ବସିଥିଲି, ମାନେ ଫୋଲ୍ଡ ଫୋଲ୍ଡ ସବୁ କରୁଥିଲି। 9:30 ୟା 10 କ୍ଲକ୍ ହେବ ରାତି। ତ ସେ ଟାଇମ୍ରେ ଏତେ ଜୋରରେ ସାଉଣ୍ଡ ହେଲା। ଆମର ଯେଉଁ ଟିଣ ରୁମ୍ଟା ନା, ଫ୍ରଣ୍ଟ ରୁମ୍ଟା, ସେଇଠି ବହୁତ ଜୋରରେ ସାଉଣ୍ଡ ହେଇଥିଲା। ସାନ ପୁଅକୁ କହିଲି, ଯା ତ କ'ଣ ଏତେ ଜୋରରେ ସାଉଣ୍ଡ ହେଲା ଟିକେ ଦେଖେ। ତ ସେ ବି ଯାଇକି ଦେଖିଥିଲା, ମୋବାଇଲ ନା କ'ଣ ଟର୍ଚ୍ଚ ନେଇକି କ'ଣ ଦେଖିକି ଆସିଲା, କିଛି ନାହିଁ ବୋଲି କହିଲା। କିନ୍ତୁ ସେ ସାଇଡ଼୍ରେ ପଡ଼ିଯାଇଥିବ ଲାଗୁଛି ସେ ପଣସଟା। ଆମର ଖାଲି ଟିଣ ଉପରେ ଯାଇ ଦେଖିକି ପଳେଇ ଆସିଲା କ'ଣ ପଡ଼ିଛି କ'ଣ ନାହିଁ ବୋଲିକି। ମାନେ ମୁଁ କ'ଣ ଭାବିଲି କି ପିଲାମାନେ ତ ପ୍ରାୟ ଖେଳା ଖେଳି କରନ୍ତି ବାହାରେ, ଆଉ ବଲ୍ ଫଲ୍ ପଡ଼ିଥିବ କି ନହେଲେ ଟିକେ ନଟଖଟ ପିଲାମାନେ ଯେଉଁ ଦୁଷ୍ଟାମି ଟିକେ କରିବେ, ଯେଉଁ ପତ୍ର ପତ୍ର ଫିଙ୍ଗା ଫିଙ୍ଗି କି କ'ଣ ସେ ଟାଇପ୍ର କ'ଣ ବୋଲି ଭାବିକି ମୁଁ ତୁନି ପଡ଼ିଥିଲି। ଦେଖିଲା ବେଳକୁ ଏବେ ଯେଉଁ ଶୁଣିଲି ନା, ମୁଁ ଭାବିଲି ତାହେଲେ ପଣସଟା ହିଁ ହେଇଥିବ, ନୁହଁ କି? ଆଉ କ'ଣ ଏତେ ବି ଜୋରରେ ଆଉ କ'ଣ ସାଉଣ୍ଡ ହେଇଥିବ ଯେ ପଣସ ତ ତାପରେ କାଢ଼ିବାକୁ ବି ପଡ଼ିଲାନି। ପୁଅ କହୁଥିଲା, ଆସିଥିଲା ଯେଉଁ ଦେବା ପାଇଁ। ତ ଆଜି ସକାଳୁ ଚାଲିଛି କାମ, ଆଉ ପଣସ ବି ଆସିଗଲା। ଗତକାଲିର ବ୍ଲଗ୍ରେ ଦେଖିଥିବେ, ଯେଉଁଟାକି କାଢ଼ିବା ବୋଲିକିନା କଥା ହେଲା ବେଳକୁ ଆଉ କାଢ଼ିବାକୁ ପଡ଼ିଲାନି, ଗଲା ତାର ଆପେ ଆପେ ହିଁ ଝଡ଼ିଗଲା। ଏତେ ମାନେ ପାଚିଗଲାଣି ସେ ପଣସ। ସେମିତି ପୁରା ବାସୁଛି ପୁରା, ମାନେ ବହୁତ ଜୋରରେ ବାସ୍ନା ହେଉଛି ଘରଟା। ଅଟା ଚକୁଳି ଆଜିର ଟିଫିନ୍, ବ୍ରେକଫାଷ୍ଟ ଆଇଟମ୍। ଗାଧା ପାଧା ସରିଲା, ପୂଜା ବି କରିସାରିଲି। ଆଉ ଏଇଠି ଆସିକି ଏବେ ଦେଖୁଥିବେ ଅଟା ଚକୁଳି ବନଉଛି। ଗାଧେଇକି ଆସିବା ପରେ ମଧ୍ୟ ଏମିତିଆ ଗରମ ହେଉଛି, ମୋତେ ମୁଣ୍ଡଟା କ'ଣ ଲାଗୁଛି, ପୁରା ବୁଲେଇ ଲାଗୁଛି ଆଜି ସକାଳୁ। ଏତେ ପାଖରେ ଏଇ ଟିଣ ରୁମ୍ରେ ଆସିକି କଲାବେଳକୁ ଆହୁରି ମୁଣ୍ଡଟା କେମିତି ଲାଗୁଛି ପୁରା। ଚିନି ସହ ଚକୁଳି ହବ, ଲାଉ ପକେଇକି ଡାଲିରେ ଡାଲି ବନେଇଦେବି। ଆଉ ତିନିଟା କଲରା ଅଣା ହେଇଥିଲା ସେଦିନ, ପାଏକୁ ତିନିଟା, ଏଇଟାକୁ ଭାଜିଦେବି।
Yep, not local cops. Probably from HQ.
What of Polka's group?
They're outside.
I found important evidence here. Yeah. 5 years back. You should take more care in how you express yourself.
ଯାକ କାଟିଦେବି। ମଝିର ସୋଲ ଟାଇପ୍ର ଟିକେ ରୁହେ ନା ଲାଉର, ତ ସେଇ ଯାକ କାଢ଼ିଦେଲେ ଭଲ ଲାଗିବ। ଚୁଡ଼ା ଖାଇଲା ସାନ, ସେଇଥିରେ ଚୋପା ଯାକ କାଢ଼ିକି ପକେଇ ଦେଉଛି। ତାକୁ ଗୋଟେ କାମ ବତେଇଛି, ସେପଟେ କରୁଛି। ଅଖରୋଟର ବେଶୀ ଦିନ ହେଲା, ମାନେ ମାସେ ପରେ ହେଲାଣି ଅଣା ହେଇଛି। ଖାଲି ଗୋଟେ ଗୋଟେ ବାଡ଼ଉଛି, କେତେବେଳେ ଟିକେ ଇଚ୍ଛା ହେଲେ ଖାଇଦେଉଛି, ନହେଲେ ସେମିତି ଥାଉଛି ପୁରା ପକେଟଟା ଯାକ। ତ ତାକୁ ଏବେ ଆଣିକି ମୁଁ କହିଲି, ତୋର ଏଇଟା ଗୋଟେ କାମ, ଏଇଟା କାଢ଼ିକି ତୁ ରଖେ। ତାକୁ ସବୁ ଯାକ ଆଣିକି ରଖିଲି ପାଖରେ। ତାକୁ କହିଲି, ଖାଇସାରିଲା ପରେ ତୁ ଏବେ କାଢ଼ିଦେ ସବୁ। କାଢ଼ୁଛି ବସିକି। ଚୋପା କେଉଁଠି ରଖିବ, ସେ କାଢ଼ିବା ପରେ ସେ ନଟ୍ଟା ସେ ଭିତରେ ରଖେ, ସବୁ ଯାକ ତାକୁ କହିକି ଏବେ ବସିଲି। ମୁଁ ଏପଟେ ବସିକି ସବୁ କଲରା ଦେଖୁଥିବେ, ସବୁ ଯାକ ମଞ୍ଜି ଯାକ କାଢ଼ିଦେଲି। ମଞ୍ଜି ଭିତରେ ରହିଲେ ଖାଇବନି। ଖାଇବ କିଏ? ବଡ଼ ପୁଅର ମୋର ତ ଦୁଇ ଜଣ ଖାଇବୁ। ସବୁ ଯାକ କାଢ଼ି ଦେଇଛି ଏ ଭିତରର ସବୁ ଯାକ। ଏଇଟାକୁ କାଟିବି ଏବେ। ମସ୍ତ ଦେଖାଯାଉଛି ନା?
Big task.
କାଟିଲା ଗୋଟେ କେତେ ସାରା ବାହାରିଲା, ଆହୁରି ଏତିକି ଅଛି।
This is a
ଏଇଟା ଧୋଇକି ରଖିଥିଲି ଗ୍ଲୁକୋଜ ଡବାଟା, ଏଇଥିରେ ପୁରେଇ ଦେବି।
Looking to turn yourself in, you've come to the wrong place.
କେତେ ସାରା। ଏମିତି କାଢ଼ିଦେଲେ କ'ଣ କି ଯେତେବେଳେ ଖାଇବ ସୁବିଧା, ମାନେ ଗୋଟେ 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 ଭାଙ୍ଗୁଛି। କେଡ଼େଟା ଇଏ ଭିତରେ
Isn't because I'm scared.
Brain ଟାଇପ୍ର, ଭେଜା ଭେଜା ଟାଇପ୍ର ଏଇଟା ଭିତରେ ଆଉ।
Of a savage beast.
Commission and the Prime Minister himself. Furthermore, according to popular sovereignty, the Prime Minister answers to the citizens.
Listen, I think you misunderstood what I was trying to.
Which would mean each and every person in the country is a player in
ଅଟା ଯେଉଁ ପକେଟ୍ ଆଣିଥାଉ, ସେ ଅଟା ଜରିର ଉପଯୋଗିତା କେତେ ପ୍ରକାର, କେତେ ୱେରେ କରାଯାଉଛି, କ'ଣ କହିବେ? ପରିବା କାଟିବା ପାଖରେ ସେଇଟା ପକାଇ ଦେଇଥାଉ ଚୋପା ଫୋପା ପାଇଁ, କି କୌଣସି ଜିନିଷ ଶୁଖେଇବା ପାଇଁ ମଧ୍ୟ ସେ ୟୁଜ୍ ହେଇଯାଉଛି। ଏବେ ଯେମିତିକି ସେଇ ଯେଉଁ ବା ଏମିତି ମାରିଲୁ ଯେ ସେ ଫଟୋ ତଳେ ଗଲାଣି। ଅଖରୋଟଟାକୁ କାଢ଼ିବା ପାଇଁ ବି ସେଇ ଜରି ହିଁ ଦେଇଛି। ପ୍ରାୟ ଅଟା ଜରି ବେଶୀରେ ୟୁଜ୍। ଇଭେନ୍ ଆସନ ବି କେତେବେଳେ କେତେବେଳେ ହେଇଯାଏ। ଛଡ଼େଇକି ରଖିଲା। ଛୋଟ ଛୋଟ କାମ ଏମିତି କହିବା କଥା ପିଲାମାନଙ୍କୁ, ନହେଲେ ଟୋଟାଲ୍ ଲଗାମ ଛାଡ଼ ହେଇଯିବେ, ମାନେ ଘରର କୌଣସି କାମ ପ୍ରତି ଆଉ ଇଣ୍ଟରେଷ୍ଟ ଦେବେନି, ବୁଝିପାରୁଛନ୍ତି ତ? ଏପଟେ କଲରା ଭଜା ବି ହେଇ ଆସିଲାଣି। ପୁରା ସେମ୍ରେ ଭାଜି ଦେଉଛି। ସନ୍ଧ୍ୟା 6ଟା ହେଲାଣି। ପୁରା ଆକାଶ ମେଘୁଆ କରିଦେଇକି ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ହାଲକା ହାଲକା ଛୋଟ ଛୋଟ ଟୋପା ପଡ଼ୁଛି, ମାନେ ଜଣା ପଡ଼ୁନି, ପଡ଼ୁଛି କିନ୍ତୁ। ଏଇପଟରୁ ବିଜୁଳିଟା ଆସୁଥିଲା ଯେ ମୁଁ ଭିଡ଼ିଓ ଯେତେବେଳଠୁ ଷ୍ଟାର୍ଟ କଲି କରିବି ବୋଲି, ସେତେବେଳୁ ଆଉ ବିଜୁଳିଟା ଷ୍ଟପ୍। ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ନା ପଣସଟା ଆମ ଟିଣ ଉପରେ ପଡ଼ିଥିବ କି କ'ଣ ରାତିରେ ବୋଲି, କିନ୍ତୁ ମୋର ମନେ ହିଁ ନାହିଁ କି ପଣସର ଡାଳଟା ତ ସେପଟକୁ ଅଛି ଘର। କେଜାଣି ଏପଟେ କ'ଣ କିଏ କ'ଣ ଫିଙ୍ଗିଲା କି କ'ଣ କେଜାଣି, ମୁଁ କିଛି ବୁଝିପାରିଲିନି। ଆକ୍ଚୁଆଲି ସେ ଯେଉଁ ଡାଳଟା ସେପଟେ ସେ ପଣସଟା ଥିଲା ନା, ଆମର ରୁମ୍ର ଟିଣଟା ତ ଏପଟେ ଅଛି। ତଥାପି କିଛି ଯେଉଁ ପଣସ ଦେଖାଯାଉଛି, ସେଇଟା ପଡ଼ିବ ଯଦି ଏପଟେ ପଡ଼ିପାରେ। ଆଉ କ'ଣ ହେଲା କି ଜାଣି, ମୁଁ ବୁଝିପାରିଲିନି। ସକାଳେ ଯେଉଁ କହିଥିଲି ଆପଣମାନଙ୍କୁ, କେମିତି ମାରୁଛି, ସକାଳେ ଯେଉଁ କହିଥିଲି ନା କି ପଣସଟା ଖସି ଯାଇଥିବ କାଲି ରାତିରେ ବୋଲି, ଗତକାଲି ରାତିରେ, କିନ୍ତୁ କେଜାଣି ପଣସର ଯଦି ବି ପଡ଼ିଥାନ୍ତା ମାନେ ତ ସେ ସେପଟ ସିଧାରେ ପଡ଼ିଥାନ୍ତା, ଏପଟ ଟିଣ ଉପରେ ତ ପଡ଼ିବାର ଚାନ୍ସ ହିଁ ନାହିଁ, କାହିଁକିନା ସେ ଡାଳଟା ସେପଟେ ରହିଲା। ମୋର ଆଉ ଏତେ ମନେ ବି ନଥିଲା ଯେଉଁଟା କହୁଥିଲି, କିନ୍ତୁ କ'ଣ ଗୋଟେ ବହୁତ ଜୋରରେ ପଡ଼ିଥିଲା କାଲି ରାତିରେ ସାଉଣ୍ଡ। ଥଣ୍ଡା କ୍ଲାଇମେଟ୍ ଅଛି। ସାନ ତ ଆଜି ଟୋଟାଲ୍ ଖାଇନି, ମାନେ ଯେଉଁ ଚୁଡ଼ା ତାକୁ ବନେଇକି ଦେଇଥିଲି, ସେ ଅଟା ଚକୁଳି ଖାଇବିନି କହିଲା। ତାକୁ ଚୁଡ଼ା ଦେଇଥିଲି ତ ସେ ଚୁଡ଼ା ହିଁ ଖାଇଥିଲା, ଆଉ କିଛି ନାହିଁ। ତାକୁ କେତେ ମାନେ ରାଗିଲି ବି ତାକୁ, ସେ ଟୋଟାଲ୍ କିଛି ନ ଖାଇକି ଯାଇଛି ସାଙ୍ଗମାନଙ୍କ ସାଙ୍ଗରେ କେଉଁଠି ବୁଲୁଛି କି କ'ଣ କରୁଛି। ମଝିରେ ଆସିଥିଲା, ଡ୍ରେସ୍ ଚେଞ୍ଜ କରିଦେଲା, ଆଉ ଥରେ ଗଲା। ଏ ବାବା, ମୁଁ କଥା କହୁଛି, ତୋର କଥା ଏବେ କହୁଥିଲି। କେତେ ଆୟୁଷରେ ବାପା, ଆହୁରି ମୋତେ କହିବ ମୋର ଭିଡ଼ିଓରେ ନେ ନା। ଦେଖିଲା ବେଳକୁ ମୁଁ ଏବେ ତାର କଥା କହୁଥିଲି। ବର୍ଷା ପଡ଼ିଲାଣି ଟୁପୁ ଟୁପୁ, ସେଇଥିପାଇଁ ପଳେଇ ଆସିଛି ପରା ଲାଗୁଛି। ଆଉ ଆକ୍ଚୁଆଲି ବାର ଲାଇଟ୍ ଆଣିବୁ ଆଣିବୁ କହିକି ସେ ଆଣି ହିଁ ହେଉନି। କେତେବେଳେ ଯାଉଛୁ ଆସୁଛୁ ଆଉ ମନେ ପଡ଼ୁନି। ତାପରେ କାମ ଚାଲିଛି ତ ସେ ଉପରେ ଧ୍ୟାନ ବି ରହୁନି। ମାର୍କେଟ ଗଲେ ବାକି ସବୁ କାମ ହେଇଯାଉଛି, ଲାଇଟ୍ ଉପରେ ମନେ ରହୁନି। ଆସିଲା ପରେ ଯାଇକି ମନେ ପଡ଼ୁଛି ଘରେ। ଦେଖିବା, ଆଣିବା ଆଉ। ହଁ, କ'ଣ କହୁଛି କେଜାଣି। ଷ୍ଟାର୍ଟ ହେଲାଣି, ଝିପି ଝିପି ପକେଇଲାଣି। ବର୍ଷା ହବ ବୋଲିକି ଦେଖିଦେଲା, ସେଇଥିପାଇଁ ପଳେଇ ଆସିଛି ଆଉ। ତ ଏଇଠି ଏବେ କାଢ଼ିଲି, ସନ୍ଧ୍ୟା ବେଳକୁ କାଢ଼ିଲି। ସକାଳେ ବି କିଏ ଖାଇନଥାନ୍ତା ନା। ତ ଏତିକି ବାହାରିଲା ପଣସର କୋଳ ଯାକ। ବେଶୀ ପାଚିଗଲା ଏଇଟା ଆକ୍ଚୁଆଲି, ମିଠା ବି ଅଛି କିନ୍ତୁ ବେଶୀ ପାଚି ଯାଇଛି। ଏଇଟା ପଡ଼ିଯାଇଛି ତଳ ପଟକୁ ନା, ତଳ ପଟକୁ ଏଇଟା ମାନେ ଦବି ଯାଇଛି ଟିକେ। ଏତିକି ତାର ମଞ୍ଜି ଯାକ ବାହାରିଲା। ଏଇଟା ଗାଈକୁ ଦେଇଦେବି, ଖାଇ। ବସିକି କାଢ଼ିଲି, ହାତ ଫାତ ଧୋଇକି ଆସିକି ପୁଣି ଭିଡ଼ିଓ ଟିକେ କରୁଛି, ଦେଖିଲେ ତ। ଆଉ ଟିକେ ଯଦି ମାନେ ଆଗରୁ କାଢ଼ି ଦେଇଥିଲେ, ଏଇଟା ତ ଅବଶ୍ୟ ପଡ଼ିଗଲା ନା କ'ଣ ଗଛରୁ, ବହୁତ ପାଚି ଯାଇଛି। ବହୁତ ପାଚିଗଲେ କେମିତି ମାନେ କେମିତି ଟିକେ ଲାଳୁଆ ଲାଳୁଆ ଟାଇପ୍ର ଲାଗେ ନା। ଆଉ ଟିକେ ଆଗରୁ ଯଦି କଢ଼ା ହେଇଯାଇଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା ଟେଷ୍ଟଟା। ସେ ସାନ ତ ଖାଇକି ଶୋଇଲାଣି ସେ। ଏବେ ହେଲାଣି 8ଟା ହେଲାଣି। ସେ ଟୋଟାଲ୍ ଆଜି ଲଞ୍ଚ ବି କରିନି। କେତେ ରାଗିଲି, ଖାଇବିନି କହିଲା। ତାର ସେ ଅଳ୍ପ ଟିକେ ବାଢ଼ିକି, ଏତିକି ଟିକେ ବାଢ଼ିକି ଖାଇଦେଲା। ମୁଁ କହିଲି ପକେଇବି ଆଉ କ'ଣ ଦେବି କହିଲି, ନାହିଁ ନାଇଁ ନାଇଁ। ଆଉ ଥରେ ମୋତେ କହୁଥିଲା ମ୍ୟାଗି ବନେଇବୁ ଯଦି ମୁଁ ଖାଇବି। କେଉଁ ଭଳିଆ ଛୁଆ ସେ। ମୁଁ କହିଲି ମ୍ୟାଗି ନା କହିବୁ ମାଡ଼ ଖାଇବୁ। ସେ ଶୋଇପଡ଼ିଲାଣି। ଏଇ ବର୍ଷର ମାନେ ଏତେ ଜଲ୍ଦି ପଣସ ମିଳିବାଟା, ସେଇଟା ବି ପାଚିଲା ପଣସ, ସେ ଯେଉଁ ଟାଇପ୍ର ହେଲେ ବି ଖାଇବାକୁ ମିଳିଛି ତ ବହୁତ ହି ଖୁସି। ଘର ସାରା ପୁରା ପଣସର ବାସ୍ନା ଖାଲି। ତ ସେମିତି ପଣସ ମିଳିଛି ଆଉ ବିନା ମୂଲ୍ୟରେ। ଡିନର୍ ଯେମିତିକି ସରି ସାରିଲାଣି। ଆଉ ସାନ ପୁଅ ଯେଉଁ ଶୋଇଥିଲା ନା, କହିଥିଲି ଶୋଇପଡ଼ିଲା ବୋଲିକି, ସେ ଆଜି ଜଲ୍ଦି ଅଳ୍ପ ଟିକେ ତାର ସେ ବାଡ଼ିକି ଖାଇଥିଲା, ତାପରେ ଅଧା ନିଦରୁ ଉଠିଲା। ଆଉ ଆଜି ତ ମାନେ ସୋମବାର ଦେଖିବାକୁ ଗଲେ, କିନ୍ତୁ ଓଭର ହେଇଗଲାଣି 12:30, ମାନେ ଟ୍ୟୁସଡେ ହେଇଗଲାଣି, ମଙ୍ଗଳବାର ହେଇଗଲାଣି ସେ ଅନୁସାରେ ଟାଇମିଂକୁ। ଆଉ ତାକୁ ପଚାରିଲି କ'ଣ ବନେଇଲେ ଖାଇବୁ କହିବାରୁ ସେ ମ୍ୟାଗି ଉପରେ ଗୁମାନ କରିକି ଶୋଇପଡ଼ିଲା ନା, କହିଥିଲି ତ ମ୍ୟାଗି ତାକୁ ମନା କରିଥିଲି। ସେମିତିରେ ତ ସେ ଦେହ ହେଲ୍ଥ ମାନେ ୱେଟ୍ ଲସ୍ ହେଇଯାଉଛି, ସେଇଥିପାଇଁ ମୁଁ କହିଲି ମ୍ୟାଗି ଫେଗି ନାହିଁ, ସେ କଥା କହିବନି କହିବାରୁ ସେ ଶୋଇପଡ଼ିଲା। ତ ଅଳ୍ପ କିଛି ସମୟ ଶୋଇକି ତାପରେ ଉଠିଗଲାଣି ସେ, 11 ପାଖାପାଖିରେ ଉଠିଗଲାଣି। ତ ପଚାରିବା ପରେ ମୁଁ ଖାଉଥିଲି, ମୁଁ କହିଲି ଖୁଆଇଦେବି ନହେଲେ, କହିବାରୁ ନାଇଁ ଖାଇବିନି ଖାଇବିନି କହିଲା। ଲାଷ୍ଟକୁ ଆଉ କ'ଣ କରିବ, ମା ମନ ନା, ଛୁଆ ଯଦି ଖାଇବନି ଆଉ କେମିତି ହେବନି, ଆମେ ରହିପାରିବାନି।
ତାକୁ କନଭିନ୍ସ କଲି। ତାପରେ ପଚାରିଲି, କ'ଣ ବନେଇଦେଲେ ଖାଇଦେବୁ କହିବାରୁ, ମାନେ ମ୍ୟାଗିକୁ ଏଡ଼୍ ନ କରିକି କହିବାରୁ ସେ କହିଲା, ଆଉ କହିବ କ'ଣ? ମୁଁ କହିଲି, ଡାଲି ନହେଲେ ଟିକେ ଅଛି, ପିଇ ନହେଲେ। ସେ ନାଇଁ କଲା। ତାହେଲେ ମୁଁ କହିଲି, ଆଉ କ'ଣ ଅଣ୍ଡା ଅଛି, ଅଣ୍ଡା କ'ଣ ଫ୍ରାଏଡ଼୍ ରାଇସ୍ ଟାଇପ୍ର ବନେଇକି ଦେଲେ ଖାଇବୁ କି କହିବାରୁ ମୋତେ ଦେଖାଉଛି। ମାନେ ମୁଁ କହିଲି, ହଉ ଠିକ୍ ଅଛି। ପିଲାମାନଙ୍କ ପାଇଁ ଆଉ ଆମେ ସୋମବାର ଦେଖିବା, ଗୁରୁବାର ଦେଖିବା ବୋଲେ ହେଇପାରିବନି, କାହିଁକିନା ତାର ସେମିତିରେ ହିଁ ଦେହ ଖରାପ। ତ ତା ଇଚ୍ଛାରେ ତାକୁ ସେ କେମିତି ମୋତେ ପାଣି ବୋଟଲଟାକୁ ଫିଙ୍ଗୁଛି ସେ ତଳେ ବସିକି ହେଲା। ତ ସେମିତି କାହିଁକି ମୋର ସବୁ କହିଦେଉଛୁ ବୋଲିକି ସେ ସେମିତି ତାକୁ ଅଳ୍ପ ଟିକେ।
ପୁରା ଡିଟେଲ ଜାଣିନଥିବୁ ତୁ ଯେତିକି କହିଲୁ।
ଆରେ ଡିଟେଲ୍ସ ମାନେ ବ୍ଲଗ୍ରେ ଆମେ ମିଛ କହିବା କି?
ମିଛ କହିବା କି ବୋଲେ ଡିଟେଲ କହିବୁ କି ତୁ?
ହଁ, ଡିଟେଲ୍ସ କ'ଣ? କିଛି ନାହିଁ, ଡିଟେଲ୍ସ କିଛି ନାହିଁ। ସେ କେମିତି ହେଉଛି ତ ସେମିତି ଅଳ୍ପ ଟିକେ ମାନେ ଭାତ ନେଇକି ଫ୍ରାଏଡ଼୍ ରାଇସ୍ କରିଦେଲି, ମାନେ ଏଗ୍ ଫ୍ରାଏଡ଼୍ ରାଇସ୍, ଆଉ ସେ ବସିକି ଖାଉଛି। ତ ଯାହା ହଉ, ଛୁଆ ଯେମିତି ହେଲେ ବି ଖୁସିରେ ଖାଇଲେ ଯାଇକି ମାଆର ମନ ଶାନ୍ତି, ସେ ଯେକୌଣସି ଘରେ ହଉ, ଯାହାର ବି ହୁଅନ୍ତୁ ନା କାହିଁକି। ସେମିତି ରହିଲା ଆଜିର ଦିନ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ସେୟାର କରିଦେବେ ଭିଡ଼ିଓକୁ ଆଉ ଲାଇକ୍ ବି ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବାର ବାର କହୁଛି, ପୁଣି ଥରେ କହୁଛି କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିସାରିଛନ୍ତି, ଅନେକ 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 ଆପଣଙ୍କୁ ଢେର ସାରା ଧନ୍ୟବାଦ ମୋ ତରଫରୁ, ଏଇ ଚ୍ୟାନେଲ୍ ତରଫରୁ। ତ ସେମିତି ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍କୁ ନେଇ ଅନ୍ୟ ଏକ ନୂଆ ଦିନର। ସେତିକି ପର୍ଯ୍ୟନ୍ତ ରହିଲି। Good bye to everyone. ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ। ଖୁସିରେ ସଦାସର୍ବଦା ରହିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଖୁସି ଆପଣଙ୍କ ନିକଟକୁ ଆସିବ, କେହି ତାକୁ ରୋକିପାରିବେ ନାହିଁ।